ବଜାରରେ ମିଳୁଛି ନକଲି ଲାପଟପ୍। ରାତ୍ରି ଆଶ୍ରୟସ୍ଥଳରେ ଲାପଟପ୍ ଫାଟିବା ପରେ ବଢ଼ିଲା ଚିନ୍ତା, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ବଜାରରେ ମିଳୁଥିବା କମ୍ ଦାମ ତଥା ନକଲି ଲାପଟପ୍କୁ ନେଇ କେନ୍ଦ୍ରାପଡ଼ା ପୌର ପରିଷଦ ଚିନ୍ତା ବଢ଼ାଇଛି। ଲାପଟପ୍ ଫାଟିବା ପରେ ଏବେ ସରକାରୀ କାର୍ଯ୍ୟାଳୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପୌରାଞ୍ଚଳର ହଜାରୀ ବଗିଚାସ୍ଥିତ ରାତ୍ରି ଆଶ୍ରୟସ୍ଥଳୀରେ ଲାପଟପ୍ରେ କାର୍ଯ୍ୟ ଚାଲୁଥିଲା ବେଳେ ଲାପଟପ୍ଟି ହଠାତ୍ ଫାଟିଥିଲା। ଏହାପରେ ଅଗ୍ନିକାଣ୍ଡ ଘଟି ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଖବର ମୁତାବକ, ସ୍ୱଚ୍ଛ ସାଥୀମାନଙ୍କ ଫିଙ୍ଗରପ୍ରିଣ୍ଟ ନିଆଯାଉଥିବା ବେଳେ ଲାପଟପ୍ ହ୍ୟାଙ୍ଗ ହୋଇଥିଲା। କିଛି ସମୟ ପରେ ଉତ୍ତପ୍ତ ହୋଇଥିଲା ଆଉ ଏହାପରେ ବ୍ଲାଷ୍ଟ ହୋଇଗଲା। ବ୍ଲାଷ୍ଟ ସମୟରେ ଏକ ଭୟଙ୍କର ଶବ୍ଦ ହେବାରୁ ଫିଙ୍ଗରପ୍ରିଣ୍ଟ ଦେବାକୁ ଲାଇନରେ ଛିଡ଼ା ହୋଇଥିବା ସ୍ୱଚ୍ଛ ସାଥୀମାନେ ଜୀବନ ବଞ୍ଚାଇବାକୁ ଯାଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଅଳ୍ପକେ ଅନେକ ସ୍ୱଚ୍ଛ ସାଥୀଙ୍କ ଜୀବନ ବଞ୍ଚିଯାଇଛି। ଏହାପରେ ବ୍ଲାଷ୍ଟରୁ ଅଗ୍ନିକାଣ୍ଡ ଘଟି ଆଶ୍ରୟସ୍ଥଳୀର ଅନେକ ଆସବାବପତ୍ର ପୋଡ଼ିଯାଇଛି। ନିଆଁ ବ୍ୟାପିବା ପୂର୍ବରୁ କେତେଜଣ କର୍ମଚାରୀ ପାଣି ଛାଟି ନିଆଁକୁ ଆୟତ୍ତ କରିଥିଲେ। Bureau report, Abhay news Odisha.